ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଡେ ନମ୍ବର 28, ସଣ୍ଡେ। ହଁ, ସଣ୍ଡେ ମାନେ ଟିକେ ତ ମସ୍ତି ଫନ୍ ବନୁଛି। ତ ଫୁଲ୍ ୱିକ୍ ତ ପ୍ରପର୍ ସିଡ୍ୟୁଲରେ ଛୁଆଙ୍କର ସ୍କୁଲ, ହଜବେଣ୍ଡଙ୍କର ଅଫିସ୍ ସବୁ ସେମିତି ଥାଏ। ତ ସଣ୍ଡେ ଗୋଟେ ଦିନ ଯେହେତୁ ଟିକେ ଫ୍ୟାମିଲି ଟାଇମ୍, ଟିକେ ବାହାରେ ଆଉଟିଂ, ବାସ୍ ସେତିକି। ତ ଏବେ ଆମେ 4ଟା ବେଳକୁ ବାହାରି ଆସିଛୁ ସମସ୍ତେ ଟିକେ ବାହାରକୁ ବୁଲିବା ପାଇଁ। 4ଟା ପର୍ଯ୍ୟନ୍ତ ଆଜି ବ୍ରେକଫାଷ୍ଟ, ଲଞ୍ଚ କ'ଣ ଖିଆ ହେଲା କ'ଣ, ସେଇଟା ଟିକେ ଦେଖିନିଅନ୍ତୁ। ତାପରେ ଦେଖିବା ଆମେ କେଉଁଠିକି ଯାଉ। ଆଜି ବ୍ରେକଫାଷ୍ଟରେ ଗୋଟେ ଚକୁଳି, ଚା ଆଉ ସିଝା ଅଣ୍ଡା, ବାସ୍ ଏତିକି ହିଁ ମୋର ଆଜି ବ୍ରେକଫାଷ୍ଟ। ଲଞ୍ଚରେ ଆଜି ଚିକେନ୍ ବିରିୟାନୀ ଆଉ କଚମ୍ବର ଥିଲା। ସଣ୍ଡେ ଗୋଟେ ମିଲ୍ ଆମେ ଚିଟ୍ କରିପାରିବା। ତ ମୋର ଆଜିର ଲଞ୍ଚ ଏଇଟା। ଆଜିର ୱେଟ୍ 67.55, ମାନେ 2.5 କେଜି ଟୋଟାଲ୍ ମୋର ଆଜି ପର୍ଯ୍ୟନ୍ତ କମିଛି। ଏବେ 4ଟା ବାଜିଯାଇଛି। ଟିକେ ମୁଁ ଏଇଠି ପୁରା ରେଡ଼ି ହେଇଯାଇଛି। ଯିବା ଟିକେ ବାହାରକୁ, ଟିକେ କୁଆଡ଼େ ବୁଲିକି ଆସିବା। ଛୁଆମାନେ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଏଇଠି ଦେଖନ୍ତୁ, ଛୁଆମାନେ ଶୋଇଥିଲା ବେଳେ ବହୁତ କ୍ୟୁଟ୍ ଲାଗନ୍ତି ନା, ଠିକ୍ କି ନାହିଁ? ଏଇଠି ଦୁଇ ଜଣ ଯାକ ମୋର ଶୋଇଛନ୍ତି। ଥଣ୍ଡା ବି ବହୁତ ପଡ଼ିଛି ଏପଟେ। ତ ଏବେ ତାଙ୍କୁ ନିଦରୁ ଉଠେଇକି ହିଁ ନେବା।
पर्दा, पर्दे के पीछे पर्दा नशी है।
ହଜବେଣ୍ଡଙ୍କ ସାଙ୍ଗରେ ଟିକେ ମଜା ଚାଲିଛି। ସେ ଜମା ବି ରାଜି ନୁହଁ ମୋ ଭିଡ଼ିଓରେ ଆସିବା ପାଇଁ, ବ୍ଲଗ୍ରେ ଆସିବା ପାଇଁ। ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ସେ ଟିକେ ହେଲ୍ପ କରୁଛନ୍ତି ମୋତେ ବେଡ଼ସିଟ୍ ଭାଙ୍ଗିବାରେ। ଛୁଆମାନେ ବି ଉଠା ହେଇଯାଇଛି, ତେଣୁକରି ତାଙ୍କୁ ବେଡ଼ସିଟ୍ ଭାଙ୍ଗିକି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ରେଡ଼ି ହେଇଗଲେ, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବୁଲିକି ଆସିବା। ଏଇଠି ଆପଣ ଯେଉଁ ଖାଲି ପଡ଼ିଆ ପୁରା ଦେଖୁଛନ୍ତି, ତାପରେ ଅଖା ବସ୍ତା କିଛି ଶୁଖା ହେଇଛି, ସେଟା ବି ଆପଣ ଦେଖୁଛନ୍ତି, ଘୋଡ଼ା ହେଇଛି ଏଇଗୁଡ଼ା। ଏଇଠି ଦେଖନ୍ତୁ କେତେ ବଗ ସବୁ ବସିଛନ୍ତି। ଏଇଠି ଆକ୍ଚୁଆଲି ଆମର ଶୁଖୁଆ ଶୁଖା ହୁଏ। ଏଇଠି ଦେଖନ୍ତୁ ବଗ ସବୁ ବସିଛନ୍ତି। ଏଇ ଯେଉଁ ଘୋଡ଼ା ହେଇଛି, ସେଠି ସବୁ ଶୁଖୁଆ ପ୍ୟାକେଟ୍ ହେଇକି ଘୋଡ଼ା ହେଇଛି। ଏଠି ମାଛ ଗୁଡ଼ାକ, ଯେହେତୁ ମାଛ ପ୍ରଡ଼କ୍ସନ୍ ବହୁତ ଅଧିକ ହେଇଥାଏ, ତେଣୁକରି ମାଛ ଏଇଠି ଆସିକି ଶୁଖା ହୁଏ। ଏଇଠି ଦେଖୁଛନ୍ତି ବସ୍ତା ସବୁ ବନ୍ଧା ହେଇକି, ଏଗୁଡ଼ା ସବୁ ଶୁଖୁଆ ବସ୍ତା। ଏଇଠୁ ଆମର ଅଲଗା ଜାଗାମାନଙ୍କୁ ସପ୍ଲାଇ ହେଇଥାଏ। ଏଇଠି ଦେଖନ୍ତୁ ସବୁ ଗଦା ଗଦା ହେଇକି ଏଇଠି ଟ୍ରକ୍ରେ ସବୁ ଲୋଡ଼୍ ହେଉଛି। ଗଦା ଗଦା ହେଇକି ଏଇଠି ସବୁ ଶୁଖୁଆ ଶୁଖା ହେଇଛି ଆଉ ତାକୁ ପ୍ୟାକ୍ ହେଇକି ବାହାରକୁ ଡେଲିଭରି କରାହେଉଛି। ଏଠି ନଡ଼ିଆ ଗଛ। ଏଠି ତ ଆପଣ ଜାଣିଛନ୍ତି, ଯୁଆଡ଼େ ଯିବେ ନଡ଼ିଆ କ୍ଷେତ ହିଁ ପାଇବେ। ଏଇଠି ଦେଖନ୍ତୁ କେତେ ନଡ଼ିଆ ଗଛ। ଏଟା ଗୋଟେ ପାର୍କ ଅଛି ଏଇଠି। ଆଉ କେବେ ଯିବା, ମୁଁ ଆପଣଙ୍କୁ ପାର୍କ ଦେଖେଇବି। ଛୋଟିଆ ପାର୍କଟେ। ଏଇଠି generally pre wedding, post wedding ଏଇସବୁ ସୁଟ୍ ହେଇଥାଏ। ଭଲ ଜାଗାଟି। ଆଉ କେବେ ଗଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଝିଅ ମୋର ଏଇଠି ପଛପଟେ ଶୋଇ ପଡ଼ିଛି, ତାକୁ ନିଦ ଛାଡ଼ି ନଥିଲା। ମୋ ପୁଅକୁ ଜବରଦସ୍ତି ଦୁଇ ଜଣ ଯାକ ଉଠାଇଛି। ଝିଅ ମୋର ଶୋଇ ପଡ଼ିଛି ନିଦରେ। ଏବେ ଆମେ ବିଚ୍, କାକିନାଡ଼ା ବିଚ୍କୁ ପଳେଇ ଆସିଛୁ। ଟିକେ ବିଚ୍ରେ ବସିବା, ଥଣ୍ଡା ପବନ ସମୁଦ୍ର କୂଳରେ। ତାପରେ ଏଠୁ ଘରକୁ ଯିବା। ସନ୍ଧ୍ୟା ଆଗରୁ ହିଁ ଘରକୁ ପଳେଇବା, କାହିଁକିନା ଥଣ୍ଡା ବହୁତ, ଛୋଟ ଛୁଆ। ଏଠି ବିଚ୍ ରାସ୍ତା, ଏଇଟା ରାସ୍ତା ବହୁତ ବଢ଼ିଆ। ଏପଟେ ପୁରା ଆମର ଆଉ ଗୋଟେ ଥର ବ୍ଲଗ୍ରେ ବି ଆପଣମାନେ ପୁରୁଣା ବ୍ଲଗ୍ରେ ମୋର ବିଚ୍ ଦେଖିଥିବେ। ଆଉ ଥରେ ବି ଆସିଥିଲୁ। ଜେନେରାଲି ଏଠି ଗୋଟେ ଦୁଇଟା ଜାଗା ହିଁ ସେମିତି ଅଛି, ଯେଉଁଠିକି ଆପଣ ଆସିକି ଶାନ୍ତିରେ ବସିକି ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ହେଉଛି ବିଚ୍ ରୋଡ଼। ଦେଖନ୍ତୁ, ଏମିତି ସବୁ ପଥର ପଡ଼ିଛି। ସେପଟେ ବିଚ୍। ଏବେ ପଥର ଏଗୁଡ଼ା ସବୁ ନୂଆ ଏବେ ପଡ଼ିଛି।
ନୂଆ ପଥର ପଡ଼ିଛି ନା?
କୂଳରେ ବସିକି ଥଣ୍ଡା ପବନ, ପାଣି ଛିଟା ପଡ଼ୁଥିବ, ବହୁତ ହି ବଢ଼ିଆ ଲାଗେ। ରାସ୍ତା ଏଠି ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା ବି ଅଛି, ତେଣୁକରି ଯିବାରେ କୌଣସି ଅସୁବିଧା ନାହିଁ। କାଲି ବହୁତ ହି ଭିଡ଼ ଥିଲା। ସଣ୍ଡେ ଯେହେତୁ, ନୂଆ ବର୍ଷ ଆରମ୍ଭ ହେଇଛି, ଲୋକମାନେ ସବୁ ଏନ୍ଜୟ କରିବାକୁ ଆସୁଛନ୍ତି। ବହୁତ ହି ବଢ଼ିଆ ଆଟମୋସ୍ଫିୟର ଥିଲା। ଏଇଠି ଦେଖନ୍ତୁ, ସୂର୍ଯ୍ୟାସ୍ତ ଟାଇମ୍ ହେଇ ଆସୁଥିଲା। ଆମେ 5ଟା ପାଖାପାଖି ପହଞ୍ଚିଲୁ। ଏଠି ହଜବେଣ୍ଡ ଆଉ ପୁଅ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି, ପୁରା ବହୁତ ହି ସୁନ୍ଦର। ମାନେ ଏତେ ସୁନ୍ଦର ମୁଁ କହିପାରୁନି, ୱାର୍ଡ଼ ବି ନାହିଁ, ଏତେ ବଢ଼ିଆ ଲାଗୁଥିଲା କାଲି। ଖରା ବି ବେଶୀ ନଥିଲା, ଥଣ୍ଡା ବି ବହୁତ ନଥିଲା। ତ ଏବେ ଚାଲନ୍ତୁ ଆମେ ବି ଟିକେ ଯିବା, ସେଇଠି ବସିବା, ଶାନ୍ତିରେ ଟିକେ ଏନ୍ଜୟ କରିବା। ବିଚ୍ ତ ପଳେଇ ଆସିଲେ, ଏବେ ଖାଇବା ପାଇଁ କିଛି ଦରକାର। ଏଇଠି ବାଦାମ ରଖା ହେଉଛି ଖାଇବା ପାଇଁ, ଭଜା ବାଦାମ। ଭଜା ବାଦାମର ଟେଷ୍ଟ କିଛି ଅଲଗା, ଏମିତି ବାହାରେ ବସିକି ଖାଇବାକୁ। ମୋତେ ବି ଏଇଠି କିଛି ମିଳିଯାଇଛି ଭଜା ବାଦାମ ଖାଇବା ପାଇଁ, ମାତ୍ର 2ରୁ 4ଟି ମିଳିଛି, ବେଶୀ। ମୋ ଝିଅର ଏଠି ନିଦ ଭାଙ୍ଗିଗଲା, ସିଏ ବି ଟିକେ ପଳେଇ ଆସିଛି ସମୁଦ୍ର ଦେଖିବାକୁ। ତଥାପି ନିଦ ଛାଡ଼ିନି, ଏବେ ବି ସୁଦ୍ଧା ଅଛି ନିଦ ତାର।
ସେତେବେଳେ 5G phone କିଣା ହବ।
ଏଇଟା ମୁଁ 5G।
ତମର ସିନା, ମୋର କିଣା ହବ। ବଢ଼ିଆ ପବନ ଦଉଛି। ଏଇ ଟାଇମଟା ଠିକ ଆସିବାକୁ, ଅଳ୍ପ ଅଳ୍ପ ଖରା ହଉଥିବ। ହଁ, ହେଲା।
ବାବା, ଚାଲ ପଛକୁ ଯିବା।
20,000 ମିଳିବ। ଆପଲ୍ 11 କିଣିଦବ।
ବୁଲା ହେଇଗଲା ସମୁଦ୍ର, ବର୍ତ୍ତମାନ ଚାଲନ୍ତୁ ଘରକୁ ଫେରିବା, ସନ୍ଧ୍ୟା ଆଗରୁ ପଳେଇବା। ଏଇଠି ଦେଖନ୍ତୁ, ସମୁଦ୍ରରେ ସିପ୍ ତିନିଟା ଚାରିଟା। ଏଇଠି ଏନି ଟାଇମ୍ ସିପ୍ ଆପଣ ଦେଖିପାରିବେ ଯେଉଁ ଟାଇମ୍ରେ ଆସିବେ। କାଲିର ଭିଡ଼ ଆପଣମାନେ ଦେଖନ୍ତୁ, ବହୁତ ହି ଭିଡ଼ ଥିଲା। ସୂର୍ଯ୍ୟାସ୍ତ ଟାଇମ୍ ତାର ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦିଶୁଛି ଆଟମୋସ୍ଫିୟର, ବହୁତ ହି ବଢ଼ିଆ ଥିଲା। ମାନେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଶାନ୍ତ ପରିବେଶ, ଟାଉନଠୁ 10 କିଲୋମିଟର ଦୂର, ବହୁତ ହି ବଢ଼ିଆ ଆଟମୋସ୍ଫିୟର। ଆପଣ ଆରାମସେ ଆସିକି ଘଣ୍ଟେ 2 ଘଣ୍ଟା ଥଣ୍ଡା ପବନରେ ବସିକି me time, we time spend କରିପାରିବେ ଏଇଠି। ତ ମୁଁ ତ ବହୁତ ଦିନ ପରେ, ମାନେ 3-4 ମାସ ପରେ ଆସିଲି। ବହୁତ ରାସ୍ତା କାମ ବଢ଼ିଆ ହେଇଯାଇଛି, ନୂଆ ପଥର ସବୁ ପଡ଼ିଯାଇଛି, ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯିବା ଫେରିବାର ଲୁକ୍ ଦେଖାଉଛି ସମୁଦ୍ର। ସମୁଦ୍ରର କଲର୍ ଦେଖନ୍ତୁ, ଆକାଶର କଲର୍ କେମିତି ସବୁ ଚେଞ୍ଜ ହେଇଯାଇଛି। ପାଣି ହିଁ ପାଣି, ଯୁଆଡ଼େ ଆପଣ ଦେଖିବେ ଖାଲି ପାଣି। ଆଉ କୂଳ ବି ଏଇଠି ଦେଖନ୍ତୁ ଖାଇଯାଇଛି, ତେଣୁକରି ନୂଆ ପଥର ସବୁ ପଡ଼ିଛି, ଯେଉଁଟା ମୁଁ ଆପଣଙ୍କୁ ଏଇନେ ଜଣେଇଲି। ରେଗୁଲାର ଏଠି ରିନୋଭେସନ୍ ହେଉଥାଏ, ଯେହେତୁ ସମୁଦ୍ର କୂଳ ରାସ୍ତା, ଏଇ ଯେଉଁ ରାସ୍ତାଟା ଆଗକୁ 10-12 କିଲୋମିଟର ଗୋଟେ ଗାଁ ପର୍ଯ୍ୟନ୍ତ ଯାଇଛି, ତେଣୁକରି ରାସ୍ତା ବହୁତ ବଢ଼ିଆ। କେତେ ସୁନ୍ଦର ଆପଣ ଦେଖୁଛନ୍ତି ତାର ଲୁକ୍ଟା ଦେଖନ୍ତୁ। ଆଖି ପାଉନି, ଏତେ ପାଣି। ଆମ ପୁରୀରେ ଯେମିତି ପାଣି ଥାଏ, ସେମିତି ଏଇଠି ପୁରା ବହୁତ ପାଣି। ବଢ଼ିଆ ଲାଗେ। ଗାଧୋଇବା ପାଇଁ ମଧ୍ୟ ଫ୍ୟାସିଲିଟି ଅଛି, ଟିକେ ଆଗରେ ସେଠି ଗାଧୋଇବା ପାଇଁ ଅଛି। ତ ଆମର ତ ସେମିତି କିଛି ପ୍ଲାନ୍ ନଥିଲା, ଆମେ ଜଷ୍ଟ ବୁଲିକି ଫେରି ଆସିଲୁ ଘରକୁ। ଆସିବା ରାସ୍ତାରେ ଆମେ ଚା ଆଉ ବିସ୍କିଟ୍ ଟିକେ ଖାଇ ଦେଇଥିଲୁ। ଏଇ ଏରିଆଟା ମୋତେ କାକିନାଡ଼ାର ବହୁତ ପସନ୍ଦ, ମୁଁ ତେଣୁକରି ଏଇଟା ଦୁଇପଟେ ରାସ୍ତା, ଗଛ ପୁରା ଏମିତି ରାସ୍ତାକୁ କଭର୍ କରିକି ରହିଛି, ବହୁତ ହି ସୁନ୍ଦର ଲାଗେ ମୋତେ। ମୁଁ ସେଥିପାଇଁ ଏଇ ଜିନିଷଟା ଆପଣଙ୍କୁ ଦେଖ।
ଏବେ ଡିନର ଟାଇମ୍ ହେଇଯାଇଛି। ଆସନ୍ତୁ ଦେଖିବା ଡିନରରେ ଆଜି କ'ଣ ଅଛି। 2ଟା ରୁଟି ଆଉ ଫୁଲକୋବି ଆଳୁ ଭଜା ଆଜି ମୁଁ ନେଉଛି ଡିନରରେ। ଏଇଟା ଥିଲା ଡେ 29ର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ନିଜେ ଟିକେ ମୋଟିଭେଟ୍ ହେବେ, ସେମାନଙ୍କୁ ଟିକେ ମୋଟିଭେଟ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ କାଲି ଡେ ନମ୍ବର 29ରେ। ରହୁଛି, ନମସ୍କାର, ଟାଟା।